4 ଦିନ ହେବ ଖାଇବା ପିଇବା ନାହିଁ। ଏମିତିକି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଖଣ୍ଡାୟତ ସାହିରେ ଚୁଲି ବି ଜଳିନି ବୋଲି କହିପାରିବା। ଦର୍ଶକ ବନ୍ଧୁ, ସମସ୍ତଙ୍କ ଆଖିରେ ଲୁହ, କାରଣ ଭେଣ୍ଡା ପୁଅ ପରା ଦେଶ ପାଇଁ ଶହୀଦ ହୋଇଯାଇଛି। ଆଉ ଏହାରି ଭିତରେ କାନ୍ଦୁ କାନ୍ଦୁ କେତେବେଳେ ଟିକେ ଶହୀଦ ଦେବାଶିଷ ମାଙ୍କ ଆଖିକୁ ନିଦ ଚାଲି ଆସିଛି। ଆଉ ଠିକ୍ ଏତିକି ବେଳେ ପୁଅ ଦେବାଶିଷ କହୁଛି, ବୋଉଲୋ, ମୋର କାହିଁକି ଆଉ କିଛି ଦିନ ବଞ୍ଚିବାକୁ ଟିକେ ମନ ହେଉଥିଲା। ପୁଣି ଥରେ ତୋ କାନି ଧରି ଜୀବନର ରାସ୍ତା ଚାଲି ଶିଖିବାକୁ ଇଚ୍ଛା ହେଉଥିଲା। ତୁ ମୋ କାନ ଧରି ଶାସନ କରିବୁ, ଆଉ ମୁଁ ଛାଡ଼ିଦେ ଛାଡ଼ିଦେ ବୋଉ ବୋଲି କହିବି। ତୋ ପାଖରେ ଜମାଟ ବାନ୍ଧି ରହିଥିବା ସବୁତକ ସ୍ନେହ ମୋ ଦେହରେ ଲେପି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏମିତି କିଛି କୋହଭରା କଥା କୁଆଡ଼େ ଦେବାଶିଷ ତାଙ୍କ ମାଙ୍କୁ ସ୍ୱପ୍ନରେ କହିଥିଲେ। ବୋଉ, ତୋର ଆଶା ଥିଲା ତୋ ପୁଅ ଏ ଦେଶ ପାଇଁ, ଏ ଜାତି ପାଇଁ ଏ ଗୌରବ ଆଣୁ। ଦେଖ, ଆଜି ତୋ ପୁଅ ତୋର ଆଶା ପୂରଣ କରିଛି। ଆଜି ତୋ ପୁଅ ଦେଶ ପାଇଁ, ଜାତି ପାଇଁ ନିଜ ଜୀବନ ଉତ୍ସର୍ଗ କରିଛି ଆଉ ଭାରତ ମାର ସମ୍ମାନକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛି। ଭଲ କରି ଦେଖ, ମୋର ମୃତଦେହ ଉପରେ ପଡ଼ିଥିବା ତିରଙ୍ଗା ପତାକାଟି କେମିତି ଫରଫର ହୋଇ ଉଡୁଛି, ଆଉ ତୁ ଏ ବୀର ପୁଅକୁ ଜନ୍ମ ଦେଇ ଆଖିରେ ଲୁହ ଗଡ଼ାଉଛୁ। ମତେ ଭାରି କଷ୍ଟ ଲାଗୁଛି। ମୁଁ ଯେମିତି ହସି ହସି ଦେଶ ପାଇଁ ଜୀବନ ଦେଇଛି, ତୁ ବି ସେମିତି ହସି ହସି ଏ ପୁଅକୁ ବିଦାୟ ଦେବୁ। ତୋ ଗର୍ଭରୁ ଜନ୍ମ ହୋଇଥିବା ଏ ରତ୍ନକୁ ତୁ ହସି ହସି ମେଲାଣି ଦେବୁ, ଆଉ ମୋ ସନ୍ତକ ପୂର୍ବକ ମୋ ଫଟୋ ପାଖରେ ତୁ ସାଲ୍ୟୁଟ ମାରିବୁ ଆଉ ସମାଜକୁ କହିବୁ, ତୋ ପୁଅ ଏ ଦେଶ ପାଇଁ, ଏ ଜାତି ପାଇଁ, ନିରୀହ ଖଟିଖିଆ ମଣିଷମାନଙ୍କ ପାଇଁ ହସି ହସି ତା ନିଜ ଜୀବନକୁ ଉତ୍ସର୍ଗ କରିଛି। ତତେ ମୋ ରାଣ ରହିଲା ଲୋ ବୋଉ, କେବେ ବି ଦୁଃଖ କରିବୁନି। ମୁଁ ଜାଣିଛି ତୁ ମତେ ଟିକେ ବେଶୀ ଭଲ ପାଉ, ସେଥିପାଇଁ ପରା ମୋ ନାଁ ଦେଇଥିଲୁ ସାହିତ୍ୟ। ମୁଁ ଜାଣିଛି ସମସ୍ତେ କହନ୍ତି ବଡ଼ ପୁଅ ମାର, ସାନ ପୁଅ ବାପାର। ମୁଁ ବଡ଼ ପୁଅ ସାହିତ୍ୟ ତୋର, ବିଜ୍ଞାନ ସାନ ପୁଅ ବାପାର। ହେଲେ ବିଜ୍ଞାନ ମୁହଁକୁ ଚାହିଁଲେ ମତେ ତୁ ଦେଖିବୁ, ଦୁଃଖ ନ କରି ହସିବୁ, କାରଣ ତୋ ଦ୍ୱାରା ଗଢ଼ା ଏ ଜୀବନ୍ତ କଣ୍ଢେଇତା ପରା ତୋ ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ଭାରତ ମାର ସେବା କରିପାରିଛି ଆଉ ଏ ଭାରତ ମା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛି। ଶେଷରେ ଗୋଟିଏ କଥା କହିବି ଲୋ ବୋଉ, ଯେତେବେଳେ ମୋ ପିଣ୍ଡରୁ ପ୍ରାଣ ଗଲା, ଠିକ୍ ମୃତ୍ୟୁ ପୂର୍ବରୁ ମୁଁ ଭଗବାନଙ୍କ ନିକଟରେ ଗୋଟିଏ ପ୍ରାର୍ଥନା କରିଛି, ତୋ ଭଳି ମାଟେ ମତେ ସବୁ ଜନ୍ମରେ ମିଳୁଥାଉ, ସବୁ ଜନ୍ମରେ ତୋର ପଣତ କାନି ମୋର ସୁରକ୍ଷା ଦେଉଥାଉ। ତୋର ଅସରନ୍ତି ସ୍ନେହ, ଅନେକ ଭଲ ପାଇବା ଆଉ ଆଶୀର୍ବାଦର ଲମ୍ବା ହାତ ମୋ ଉପରକୁ ଏମିତି ଲମ୍ବି ଆସୁଥାଉ। ମୁଁ ବିଶ୍ୱ ବ୍ରହ୍ମାଣ୍ଡର ଯେକୌଣସି ଜାଗାରେ ରହିଲେ ବି ତୋ ସ୍ନେହ, ଭଲ ପାଇବା, ମମତା ମତେ ତୋ କଥା ମନେ ପକାଇ ଦେଉଥିବ। ବାସ୍, ନିଦ ଭାଙ୍ଗି ଯାଇଥିଲା ବୀର ଶହୀଦ ଦେବାଶିଷ ମାଙ୍କର। ସ୍ୱପ୍ନରେ ଅନେକ ଗୁଡ଼ିଏ କଥା କହିଥିଲା ଦେବାଶିଷ। ଆଖିରୁ ଲୁହ ପୋଛି ଆଗାମୀ ଜୀବନ ଜିଇଁବା ପାଇଁ ବାଟ ଦେଖେଇଗଲା ଦେବାଶିଷ। ଗର୍ବରେ ଛାତିକୁ ଫୁଲାଇ ମୁଣ୍ଡ ଆଗକୁ ଟେକି ବାଟ ଚାଲିବାକୁ ଶିଖେଇଗଲା ଦେବାଶିଷ। ଆଉ ମା କାନରେ ସମାଜକୁ କହିବାକୁ କହିଲା, ହସି ହସି କହିବୁ, ମୋ ପୁଅ ଏ ଦେଶ ପାଇଁ, ଜାତି ପାଇଁ, ନିରୀହ ଖଟିଖିଆ ମଣିଷମାନଙ୍କ ପାଇଁ ହସି ହସି ଜୀବନ ଦେଇଛି। Bureau report, Odisha Bhaskar.